ଆପଣ ଘରୁ ବାହାରକୁ ଯିବେ, ଏତେ ଆରେଞ୍ଜମେଣ୍ଟ କରିକି ଯିବେ, ଯୋଉଦିନ ଏ ଦୁନିଆ ଛାଡ଼ିବେ ପୁରା ସବୁଦିନ ପାଇଁ ବାହାରକୁ ଚାଲିଯିବେ, ଏ ଛୁଆଙ୍କ ପାଇଁ କିଛି ଆରେଞ୍ଜମେଣ୍ଟ କରିବା ଦରକାର ନାହିଁ।
ଗଲା ମୁଣ୍ଡରେ ପଶିଲା।
କଣ କରିବ ସେ? କଣ କରିବ ସେ?
ବିଛା କାମୁଡ଼ିଲା ମୁଣ୍ଡରେ ଆଉ।
କଣ କରିବ ସେ? ମନା କରିପାରିବ? ଆଁ, କିନ୍ତୁ ମୁଁ ଯେଉଁ ଷ୍ଟାଇଲରେ କହିଲି ସେଇ ଷ୍ଟାଇଲରେ ପ୍ରେଜେଣ୍ଟ କରିବାର ଅଛି।
ରକେଟ ପୁରା ବସିଲା ଶୁଖିଲା।
ଆଁ,
Copy paste.
Copy paste ହଁ ଲାଗୁ। ଆରେ ମୁଁ ଏଇଟା ଯେମିତି କହିପାରୁଛି, ଯୋଉଦିନ ଏଇ ସ୍କ୍ରିପ୍ଟ ଫାଷ୍ଟ ଟ୍ରେନିଂରେ କହିଥିବି, ଏଇଭଳିଆ କହିପାରିଥିବି?
ନାଇଁ ସାର୍।
ତାହା ବି କଥା ବୁଝିହଉଛି ନା ନାଇଁ? ମୁଁ 50 ଥର 60 ଥର ଏ ଅବଜେକ୍ସନ ହ୍ୟାଣ୍ଡଲିଂ ଦେଲିଣି ବୋଲି ଏଟା ମୁଁ କହିପାରୁଛି, ଠିକ ନା ନାଇଁ? କହିବା ତ ଆରମ୍ଭ କରନ୍ତୁ, ଭୁଲ ଭାଲ ହଉ, କଣ ଢୋ ହେଇଗଲା। ହଁ,
ଆଜ୍ଞା।
ଭୁଲ ତ ହବ, ଠିକ ହବ।
ଆପଣ ଦିନକ ପାଇଁ କହୁଛନ୍ତି ନା ମାସକ ପାଇଁ କହୁଛନ୍ତି?
ଭୁଲ ହଉ, ଠିକ ହବ। ନାଇଁ ସାର୍।
ବୁଝିପାରିଲେ ନା ନାଇଁ?
ହଁ।
କିନ୍ତୁ କହିପାରିବେ କି? ଦମ ଥିବା ଦରକାର।
ହଁ ସାର୍।
ସନି ଦେଓଲ ହେଲେ ଦମ ଆସିବ।
ଅକ୍ଷୟ କୁମାର।
ଅକ୍ଷୟ କୁମାର ହବା ଦରକାର। ଆଚ୍ଛା, ହଁ,
ସେ ଦୈନିକ ଏକ୍ସରସାଇଜ କରୁଛନ୍ତି।
ଏଇ କାହାର କହୁଛି ନା ତାଙ୍କ ଆମ ସୁରେନ୍ଦ୍ର ଭାଇଙ୍କର ଏକ୍ସରସାଇଜ ନାଇଁ କି? ଓହୋ, ହଁ, ରାଇଟ୍, ଓକେ।
ଆମକୁ LIC exercise କରିବାକୁ ପଡିବ ପ୍ରଡକ୍ଟ ନଲେଜରେ।
ଏଟାକୁ ଆଉ ଗୋଟେ ପ୍ରକାର ବି ପ୍ରେଜେଣ୍ଟ କରିପାରିବେ। ମନେ କରନ୍ତୁ ଆପଣ ଯାହା ପାଖରେ ବସିଛନ୍ତି ସିଏ ଆପଣଙ୍କୁ ବୟସରେ ବଡ଼, ମାନ୍ୟରେ ବଡ଼, ଔକାତରେ ବି ବଡ଼।
ଧନୀ ଲୋକଟେ ବାସ୍। ହଁ, ଠିକ ଅଛି ଆଜ୍ଞା।
ବୁଝିପାରୁଛନ୍ତି ତ? ବୟସରେ ବି ବଡ଼, ମାନ୍ୟରେ ବି ବଡ଼ ଏବଂ ଏଥିରେ ବି ବଡ଼।
ପଇସା ବାଲା ଲୋକ।
ତାକୁ ଏମିତି ଡାଇରେକ୍ଟ କହିଲେ ହୁଏତ ତାକୁ ହଟ୍ ଲାଗିପାରେ, ବୁଝିପାରୁଛ ନା? ଏଇ କଥାକୁ ତାକୁ ଟିକେ ବୁଲେଇକି କହିବେ।
ନାଇଁ, ସେଇଟା ସାର୍ ସ୍ଥାନ କାଳ ପାତ୍ର ଦେଖିବାକୁ ପଡ଼ିବ।
ହଁ, ମୁଁ ସେଇଟା ବା କହୁଛି।
ଆପଣ ଯାହା କହିଲେ କପି ପେଷ୍ଟ, କପି ପେଷ୍ଟଟା ସମସ୍ତଙ୍କର ଆପ୍ଲିକେବଲ ନୁହେଁ।
କଣ?
ଦେଖନ୍ତୁ,
ଏଟା ନୁହେଁ ସବୁ।
ଶୁଣନ୍ତୁ, ଆପଣ it is up to you, ମୁଁ ଜବରଦସ୍ତ କରିବିନି।
ହଁ, ନାଇଁ,
ଆପଣ ମୁଁ ଏତିକି କହିବି,
ଆପଣ ଏଇ ଯୋଉ କଥାଟା କହିଲେ କାହାକୁ କଣ ସେଇଟା କହିହବ।
ମୁଁ ସେଇଟା ବା କହୁଛି, ଆଉ ଗୋଟେ ଲୋକକୁ
ଆଉ ଥରେ
ଆଉ ଗୋଟେ କଣ ତ
ତାକୁ କେମିତି ଏଇ କଥାକୁ କହିବେ, କିନ୍ତୁ କେମିତି ପ୍ରେଜେଣ୍ଟ କରିବେ ସେଇଟା କହୁଛି।
ହଁ,
ସେଇଟା କହୁଛି।
ଆପଣ ଯଦି ଏଠି ଖାଲି ବାଛିବାକୁ ବସିବେ ଯୋଉଟା ମୁଁ କହୁଛି କୋଉଥିପାଇଁ ଫିଟ୍ ନୁହଁ, ଆପଣ ବହୁତ ବାହାର କରିପାରିବେ। ସେଥିରେ ମୁଁ କିଛି କହୁନି।
ଗୋଟେ ସାଙ୍ଗକୁ କହିବା, ତା ସାଙ୍ଗର ବାପାକୁ କହିବା ଡିଫରେନ୍ସ।
ସେଇଟା ମୁଁ ଆପଣଙ୍କୁ କହୁଛି,
ସେଥିରେ
କହୁଛନ୍ତି
ଆପଣ ସିନା ଶୁଣିଲେ ସେଇଟା ହବ।
ସେଇଟା କହୁଛନ୍ତି, ଆଉ ଗୋଟେ ଅଲ୍ଟରନେଟ୍ ୟୁଜ୍ କରିବେ ସାର୍ କହୁଛନ୍ତି।
ମୁଁ କହିଲି ଯୋଉ ଗୋଟେ ଲୋକ ଆପଣଙ୍କଠୁ ବୟସରେ ବଡ଼, ମାନ୍ୟରେ ଔକାତରେ ବଡ଼, ଏ ସେମ୍ ସ୍କ୍ରିପ୍ଟଟାକୁ, ସେମ୍ ସ୍କ୍ରିପ୍ଟ ତାକୁ କେମିତି ପ୍ରେଜେଣ୍ଟ କରିବେ ସେଇଟା ମୁଁ କହୁଛି।
ବଡ଼ ବଡ଼, ପଇସାରେ ବଡ଼, ସେ ଲୋକ କହିପାରିବେ।
ଅଭିଜ୍ଞତା ବି ବଡ।
ହେଲା? ଆରେ ଏତିକି ଯାକ ବଡ଼ ଲୋକମାନଙ୍କୁ ଯାଆନ୍ତୁ, ତାକୁ ଯାଇକି କହିବେ, ଶୁଣନ୍ତୁ ପ୍ଲିଜ, କହିବେ ଦେଖନ୍ତୁ ଭାଇ, ଭାଇ କଣ କରିବି କହିଲେ ମୋ ମୁଣ୍ଡ ଖରାପ ହେଇଯାଉଛି, କି ବିଚିତ୍ର ଲୋକ ସବୁ ଦୁନିଆରେ ମିଳୁଛନ୍ତି।
ହଁ। ସରିଗଲା 4ଟା।
ବେଳେ ବେଳେ ତ ମୋ ମୁଣ୍ଡ କାମ କରୁନି, ମୁଁ ଭାବି ପାରୁନି କଣ କରିବି। କାହାକୁ କହୁଛନ୍ତି? ଯିଏ ଆପଣଙ୍କଠୁ ବୟସରେ ବଡ଼, ମାନ୍ୟରେ ବଡ଼ ଆଉ ଔକାତରେ ବି ବଡ଼।
ସାମ୍ରାଜ୍ୟ ଔକାତରେ ବଡ଼।
ସେ ଆପଣଙ୍କୁ ଜାଣିଛି ଆପଣ LIC agent ବି, ସେ ଜାଣିଛି ଆପଣ LIC agent ବି। ସିଏ ଭାବିବ ସାର୍ ଇଏ ତ LIC agent, ଇଏ ତ 100 ଲୋକଙ୍କ ମୁଣ୍ଡ ଖରାପ କଲା ବାଲା, ଆ ମୁଣ୍ଡ କିଏ ଖରାପ କରିବ?
ଆମ ମୁଣ୍ଡ କିଏ
ହେଲା ନାଇଁ?
Exactly correct.
ସତ ହେଲା ନା ନାଇଁ?
Right.
ଆପଣ ତାକୁ ସେଠି କେମିତି ପ୍ରେଜେଣ୍ଟ କରିବେ? କହିଲେ, ସେ କହିବ କଣ ହେଲା ତୋର?
ସାର୍ ଟିକେ ଆସିକି ପହଞ୍ଚିଲେଣି। ଆମେ ଲଞ୍ଚ ପୂର୍ବରୁ ସାର୍ଙ୍କୁ ଟିକେ ବି ଆସିବାକୁ କହିବି। ତମେ ସାର୍ ଟିକେ ସାର୍ ମାନେ ସିନିୟର ପାଇଁ ଧରିକି ଆସିଛନ୍ତି। ତାଙ୍କର 2ଟା ଅନରିଂ ପ୍ରୋଗ୍ରାମ୍ ଅଛି।
ଆଚ୍ଛା, ଠିକ ଅଛି।
ଯେଉଁମାନେ ଭଲ କାମ କରିଛନ୍ତି ତାଙ୍କୁ ଟିକେ ସମ୍ମାନିତ କରିବା, ଯେଉଁମାନେ କର୍ପୋରେଟ୍ ଟ୍ରଫି କରିଛନ୍ତି ତାଙ୍କର ଟିକେ ଫଟୋ ଉଠିବ।
ଆଚ୍ଛା, ହଁ,
ଏସବୁ କାର୍ଯ୍ୟକ୍ରମ ବି ଟିକେ 10-15 ମିନିଟ୍ ହେବ।
ଆଚ୍ଛା, ତାହେଲେ କରିଦିଅନ୍ତୁ ବର୍ତ୍ତମାନ।
ସାର୍ ଆସିଲେ ତାହେଲେ ଲଞ୍ଚ ପୂର୍ବରୁ ନା ଲଞ୍ଚ ପରେ କରିବା? ସାର୍ ଆସିଲେ ଆମେ ସମସ୍ତେ ମିଶିକି ଲଞ୍ଚ କରିବା ପାଇଁ, ତାପରେ ନେକ୍ସଟ ସେଟା କରିବା ବୋଲି କଥା ହେଇଥିଲା।
ତାହେଲେ ଠିକ ଅଛି, ନେକ୍ସଟ କରିବା।
ଆଜ୍ଞା,
ଆଚ୍ଛା, ଆମେ କେତେବେଳେ ବ୍ରେକ୍ ଦେବା ଲଞ୍ଚ ପାଇଁ?
ଠିକ୍ 2:10-15।